ଆଦିବାସୀ ପଡାରୁ ପ୍ରଶାସନିକ ଅଧିକାରୀ। ଅନାଥ ଆଦିବାସୀ ଦିବ୍ୟାଙ୍ଗ ଯୁବକ ଓଡ଼ିଶା ସିଭିଲ ସର୍ଭିସରେ ପାଇଛନ୍ତି କୃତିତ୍ୱ। ଓସିଏସ୍ରେ 185 ସ୍ଥାନରେ ରହିଥିବା କୃଷ୍ଣଚନ୍ଦ୍ର ହେମ୍ବ୍ରମଙ୍କୁ ନେଇ ସ୍ଥାନୀୟ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। କୃଷ୍ଣ ଜୀବନରେ କଳାପଟା ଦେଖିନାହାନ୍ତି। ଯେହେତୁ ତାଙ୍କ ଆଖିକୁ ଠିକ୍ସେ ଦେଖାଯାଏନି, ତେଣୁ ସେ ଶୁଣି ଶୁଣି ପାଠ ସବୁ ମନେ ରଖିଥାନ୍ତି। ଘସିପୁରା ବ୍ଲକ ପଞ୍ଚୁଗଛିଆ ଭଳି ଆଦିବାସୀ ଅଧ୍ୟୁଷିତ ଗାଁର ଅନାଥ କୃଷ୍ଣଚନ୍ଦ୍ରକୁ ଅର୍ଥ ଅଭାବ ବାଧା ଦେଇପାରିନାହିଁ। ଓସିଏସ୍ରେ କୃତିତ୍ୱ ପାଇବା ପରେ ମଧ୍ୟ ଏତିକିରେ ସୀମିତ ନ ରହି ଆଗକୁ ୟୁପିଏସ୍ସିରେ ପ୍ରୟାସ ଜାରି ରଖିବାକୁ ଆଶା ରଖିଛନ୍ତି ସେ। ସେ ବାପା ମାଙ୍କୁ ହରାଇଥିବା ବେଳେ ବହୁ କଷ୍ଟ ସ୍ୱୀକାର କରି ପାଠ ପଢ଼ିଥିଲେ। ଏବେ ସେ ଇଏମ୍ଆର୍ଏସ୍ ବିଦ୍ୟାଳୟରେ ଶିକ୍ଷାଦାନ କରିଥିବା ବେଳେ ପ୍ରଥମ ପ୍ରଚେଷ୍ଟାରେ ଓଏସ୍ଏସ୍ ପରୀକ୍ଷାରେ ସଫଳତା ହାସଲ କରିଛନ୍ତି। ଏନେଇ ସେ ବେଶ୍ ଖୁସି ବ୍ୟକ୍ତ କରିଥିବା ବେଳେ ସେ ଆଗାମୀ ଦିନରେ ଦିବ୍ୟାଙ୍ଗ ଓ ଆଦିବାସୀ ଲୋକଙ୍କ ହିତ ପାଇଁ କାର୍ଯ୍ୟ କରିବେ ବୋଲି ପ୍ରକାଶ କରିଛନ୍ତି।
ମୋ ନାଁ କୃଷ୍ଣଚନ୍ଦ୍ର ହେମ୍ବ୍ରମ। ମୁଁ ଓପିଏସ୍ସି 2024-25ର ରେଜଲ୍ଟରେ 185ତମ ର୍ୟାଙ୍କରେ ସଫଳତା ପ୍ରାପ୍ତ କରିଛି।
ଆପଣ କେମିତି କ'ଣ ପ୍ରିପାରେସନ୍ କରୁଥିଲେ?
ମୁଁ ଟିଚିଂ ପ୍ରଫେସନରେ ଥିଲି ଏବଂ ମୋର ଯେଉଁ ବ୍ୟାକଗ୍ରାଉଣ୍ଡ ଥିଲା, ହ୍ୟୁମାନିଟିଜ୍ ବ୍ୟାକଗ୍ରାଉଣ୍ଡ, ମୋର ଆର୍ଟ୍ସ ବ୍ୟାକଗ୍ରାଉଣ୍ଡ। ମୁଁ +2ରେ ବି ଆର୍ଟ୍ସ ପଢ଼ିଛି, ଗ୍ରାଜୁଏସନ୍ ଟାଇମ୍ରେ ବି ମୁଁ ଆର୍ଟ୍ସ ପଢ଼ିଛି। ମୋର ଅନର୍ସ ଥିଲା ଜୋଗ୍ରାଫି। ତେଣୁ ଅପସନାଲ ମୋତେ ବହୁତ ସହଜ ହେଇଯାଇଥିଲା, ଯେହେତୁ ମୁଁ ହ୍ୟୁମାନିଟିଜ୍ ବ୍ୟାକଗ୍ରାଉଣ୍ଡରୁ ଥିଲି। ଏବଂ ଦ୍ୱିତୀୟ କଥା ହେଲା, ଯେହେତୁ ମୁଁ ଟିଚିଂ ପ୍ରଫେସନରେ ଥିଲି, ତେଣୁ ଏନସିଆରଟି ବହିର ଯେଉଁ ମାଷ୍ଟରୀ, ସେଇଟା ମୋତେ ବହୁତ ସହଜ, ମୋତେ ବହୁତ ସାହାଯ୍ୟ କରିଛି ଏ ସିଭିଲ ସର୍ଭିସକୁ କ୍ରାକ୍ କରିବା ପାଇଁ। ଏଇଟା ହେଉଛି ମୋର ଫାଷ୍ଟ ଆଟେମ୍ପ୍ଟ। ତେଣୁ ମୁଁ ଆଶା କରିବି ଆଗାମୀ ଆଟେମ୍ପ୍ଟ ଗୁଡ଼ିକରେ ଆଉ ଟିକେ ଭଲ ର୍ୟାଙ୍କ ଆସିବା ପାଇଁ।
ଆପଣ 60% ଦୃଷ୍ଟିବାଧିତ ବୋଲି ଆପଣ କହୁଛନ୍ତି, କଣ କେମିତି ଆପଣଙ୍କୁ ସେଟା ମାନେ ଆପଣଙ୍କୁ ବାଧକ ସାଜିଥିଲା ନା କଣ, କେମିତି ଆପଣ ତାକୁ ଓଭରକମ୍ କରିଥିଲେ?
ମୋତେ ପାଠ ପଢିଲା ବେଳକୁ କଳାପଟାରେ ଦେଖିବାରେ ସମସ୍ୟା ହେଉଥିଲା। ତେଣୁ ମୋର ଯୋଉ ସାଙ୍ଗମାନେ ବସୁଥିଲେ, ସେ ସାଙ୍ଗମାନଙ୍କର ଖାତାରେ ମୁଁ ଦେଖି ଦେଖି ଲେଖୁଥିଲି। ବିଶେଷ କରି ଗଣିତ ବିନା ବ୍ଲାକବୋର୍ଡରେ ମୋତେ ବହୁତ ସମସ୍ୟା ହେଉଥିଲା ଏବଂ ଗ୍ରାଜୁଏସନ ଟାଇମରେ ବି ଯେତେବେଳେ ପାୱାର ପଏଣ୍ଟ ସ୍ଲାଇଡରେ ପାଠ ପଢା ହେଉଥିଲା, ସେତେବେଳେ ମଧ୍ୟ ମୋତେ ଦେଖିବାରେ ଅସୁବିଧା ହେଉଥିଲା। ତେଣୁ ଟିଚର ମାନେ ମୋତେ ବହୁତ ହେଲ୍ପ କରିଛନ୍ତି। ସେମାନେ ସେ ପିପିଟି, ସେ ସ୍ଲାଇଡ ଗୁଡାକୁ ମୋତେ ପ୍ରଥମେ ଫୋନରେ ପଠେଇ ଦଉଥିଲେ। ମୁଁ ଫୋନରୁ ଦେଖୁଥିଲି ଏବଂ ତାକୁ ଶୁଣି ଶୁଣି ମୁଁ ମନେ ରଖୁଥିଲି।
ଆପଣ କେମିତି ଆର୍ଥିକ ଅବସ୍ଥା କେମିତି ଥିଲା? ପାଠ ପଢାରେ ସେଟା ବାଧକ ସାଜିଥିଲା ନା ନାଇଁ କଣ?
ମୋତେ ମୋର +2 ପରେ ମୁଁ 10th ପର୍ଯ୍ୟନ୍ତ ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟ, ରାମପିଲ, ଯାଜପୁରରେ ପଢିଛି। ତେଣୁ ସେଇଟା ଗୋଟେ ସରକାରଙ୍କ ଦ୍ୱାରା ପରିଚାଳିତ ଅନୁଷ୍ଠାନ। ତେଣୁ ମୋତେ କିଛି ଅସୁବିଧା ହେଇନଥିଲା। ତେଣୁ +2 ବି ମୁଁ ଜବାହର ନବୋଦୟ ବିଦ୍ୟାଳୟରୁ କରିଛି, ସେଠି ବି ମୋତେ ଅସୁବିଧା ହେଇନଥିଲା। କିନ୍ତୁ ସବୁଠାରୁ ବଡ଼ ପ୍ରତିବନ୍ଧକ ଥିଲା, ମୁଁ ଯେତେବେଳେ +2 ପାସ୍ କଲି ଗ୍ରାଜୁଏସନ ସମୟରେ, ସେତେବେଳେ 4 year integrated BA BEd course କରିବା ପାଇଁ ମୋତେ 22,375 ଟଙ୍କା ଆଡମିସନ ପାଇଁ ଦରକାର ଥିଲା। ସେଇଟା ହିଁ ସବୁଠାରୁ ବଡ଼ ସମସ୍ୟା ଥିଲା, ଯୋଉଟାକି ମୋତେ ଆଜି ଜଣେ ସିଭିଲ ସର୍ଭାଣ୍ଟ କରିଦେଇଛି ବୋଲି ମୁଁ କହିବି। କାରଣ ସେତେବେଳେ ପଇସାର ଅଭାବ ଏତେ ହେଇଥିଲା, ମୁଁ ଜିଲ୍ଲା ପ୍ରଶାସନକୁ ଆସିକି ନିବେଦନ କରିଥିଲି ମୋତେ ସାହାଯ୍ୟ କରିବା ପାଇଁ ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ମୋତେ ତୁରନ୍ତ ସେତେବେଳେ ସାହାଯ୍ୟ ପ୍ରଦାନ କରିଥିଲେ। ସେ ଟଙ୍କା ନେଇକି ମୁଁ ଆଡମିସନ କରିଥିଲି। ସେଥିପାଇଁ ଆଜି ସଫଳତା ପାଇଲା ପରେ ମୁଁ ସର୍ବପ୍ରଥମେ ଆସିଛି ଜିଲ୍ଲା ପ୍ରଶାସନକୁ କୃତଜ୍ଞତା ଜ୍ଞାପନ କରିବା ପାଇଁ, ଏ କେଉଁଝର ମାଟିକୁ କୃତଜ୍ଞତା ଜ୍ଞାପନ କରିବା ପାଇଁ।
ସଫଳତାର ଶ୍ରେୟ କାହାକୁ ଦେବେ?
ସଫଳତାର ଶ୍ରେୟ ମୁଁ ମୋ ବାପା ମାଙ୍କୁ ଦେବି ଏବଂ ମୋର ବନ୍ଧୁ ପରିବାରର ଯୋଉ ସଦସ୍ୟମାନେ ଅଛନ୍ତି ତାଙ୍କୁ ଦେବି। ତା ସହିତ ମୋର ଜିଲ୍ଲା ପ୍ରଶାସନକୁ ବି ମଧ୍ୟ ମୁଁ।
ଆନନ୍ଦପୁରରୁ ସୌମ୍ୟ ଆଚାର୍ଯ୍ୟଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
Hallmark ornaments, ସ୍ୱପ୍ନରୁ ସତ ଯାଏ।